ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ପଢ଼ିଥିଲେ, ତାପରେ ଆମେ କିଛି ଉପପାଦ୍ୟ ପଢ଼ିବା। ମୁଁ କହୁଛି ଆମର ଯେଉଁ ଏଇଠି ଦେଖ, ଏଠି ଗଣିତଜ୍ଞଙ୍କ ଥାଲେସ୍ଙ୍କ ଫଟୋ ଦେଖାଉଛି। ଏଇ ଥାଲେସ୍ ବହୁତ ବଡ଼ ଗୋଟେ ଗଣିତଜ୍ଞ। ଦେଖ, ଇଏ ହେଉଛନ୍ତି ଆମର ଥାଲେସ୍ ବା ଥେଲିସ୍ ତାଙ୍କୁ କୁହାଯାଏ। ତାଙ୍କର ସେ ଗୋଟେ ଦାର୍ଶନିକ ଥିଲେ, ଗଣିତଜ୍ଞ ଆଉ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ସିଏ ପ୍ରଥମେ ବାହାର କରିଥିଲେ ଏଇ ଅର୍ଦ୍ଧବୃତ୍ତସ୍ଥ କୋଣ ସବୁବେଳେ ହେବ 90 ଡିଗ୍ରୀ। ହେଲା, ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ। ଆଉ କ'ଣ କରିଥିଲେ? ତାଙ୍କର ଉପପାଦ୍ୟ ବ୍ୟବହାର କରିକି ମୁଁ କହିଥିଲି ଏଇଭଳିଆ ଲୋଟସ୍ ଟେମ୍ପୁଲ ବା ତ୍ରିଭୁଜ ଆକୃତିର ଇମାରତ ସବୁ, ବଡ଼ ବଡ଼ ମନୁମେଣ୍ଟ ସବୁ ତିଆରି ହେଉଛି। ଆଉ ଗୋଟେ କହିଥିଲି ତମକୁ, ଦେଖ ଏଇ ଯେଉଁ ବ୍ରିଜ୍ ନେକ୍ସଟ ଲାଷ୍ଟ କ୍ଲାସ୍ରେ ଦେଖେଇଥିଲି, ଦେଖାଉଛି, ଏଇଭଳିଆ ବ୍ରିଜ୍ ମଧ୍ୟ ତିଆରି ହୁଏ ଏଇ ତ୍ରିଭୁଜର ଉପପାଦ୍ୟ ଉପରେ, ଥେଲିସ୍ଙ୍କ ଉପପାଦ୍ୟ ଉପରେ ଆଧାରିତ ଏଇଭଳିଆ ବ୍ରିଜ୍ ସବୁ ତିଆରି ହୁଏ। ଆଉ ଏଇ ଉପପାଦ୍ୟକୁ ବ୍ୟବହାର କରିକି ବଡ଼ ବଡ଼ ଟାୱାର, ଗଛ, ବିଲ୍ଡିଂର ଉଞ୍ଚତା ନିର୍ଣ୍ଣୟ କରୁଥିଲେ। ସେଥିପାଇଁ ଆମେ ଆଜି ଗୋଟେ ସହଜ ଉପାୟରେ ଆକୁ କେମିତି ପ୍ରମାଣ କରିପାରିବା ଦେଖିବା। ଦେଖ, ଏଇଟା ଗୋଟେ ତ୍ରିଭୁଜ, ମୁଁ ଏଠି ଗୋଟେ ବଡ଼ ତ୍ରିଭୁଜ ନେଉଛି, ଏ ବଡ଼ ତ୍ରିଭୁଜଟା ସୁବିଧା ହେବ। ଦେଖ, ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ଇଏ ଅଛି ବାହୁ। ଏଇ ବାହୁକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା, ମଝି ବିନ୍ଦୁ ନେବା। ଦେଖ, ଏଇଟା ହେଇଗଲା, ଏଇଟା ହେଲା ବାହୁର ମଝି ବିନ୍ଦୁ। ଏଇ ବାହୁର ମଝି ବିନ୍ଦୁକୁ ମୁଁ ଏଠି ସ୍କେଲ୍ ପକେଇ ଦେଉଛି। ଦେଖ ପିଲାମାନେ, ମୁଁ ଏଠି ସ୍କେଲ୍ରେ ପକଉଛି, ତମକୁ ତ ଦେଖାଯାଉନଥିବ, ମୁଁ ଖାଲି ସ୍କେଲ୍ରେ ପକେଇ ଦେଉଛି। ଦେଖ, ତାର ମଝି ବିନ୍ଦୁ ନେଲି, ମଝି ବିନ୍ଦୁକୁ ମୁଁ ଏମିତି ଯୋଗ କଲି। ଦେଖ, ଏମିତି ଦେଖାଉଛି। ଇଏ ଗୋଟେ ତ୍ରିଭୁଜ ମୁଁ ନେଇଛି, ଏଇ ତ୍ରିଭୁଜର ଏଇ ବାହୁର ମଝି ବିନ୍ଦୁ ନେଲି, ଏଇଟା ହେଉଛି 16 ସେଣ୍ଟିମିଟର। ତାହେଲେ ଏଇଟା ହେଇଯିବ 8, ଉପରଟା ହେଇଗଲା 8। ଦେଖ ଭଲ କି ଦେଖାଉଛି। ଏଇଭଳିଆ ତ୍ରିଭୁଜ ନେଇଥିଲି, ଏଇ ତ୍ରିଭୁଜର ମଝିଟା ନେଲି, ପୁରା ବାହୁଟା ହେଉଛି 16, ମଝିଟା ନେଲି, ଏଇଟା ହେଇଗଲା 8, ଏଇଟା ହେଇଗଲା 8। ପୁଣି ଏଇ ଉପର ବାହୁକୁ ସମଦ୍ୱିଖଣ୍ଡ କରିବି। ଉପର ବାହୁକୁ ସମଦ୍ୱିଖଣ୍ଡ କରିବି ମାନେ ଏଇଠୁ ରଖିକି ଏତିକି କରିଦେଲେ ଏଇଟା ସମଦ୍ୱିଖଣ୍ଡ ହେଇଗଲା। ହେଲା, ତାହେଲେ କ'ଣ ହେଇଗଲା? ଏଇ ବାହୁକୁ ପୁଣି ଆମେ ଯୋଗ କରିବା, ଏଇଠି ହେଇଗଲା। ମୁଁ ପଛରେ ଦେଖାଉଛି। ତ ବର୍ତ୍ତମାନ ଦେଖିବା, ଏଇଠି ଯେଉଁ ସମଦ୍ୱିଖଣ୍ଡ ବାହୁକୁ ଏପଟ ବାହୁ ସହ ଯୋଗ କଲି, ଏଇ ସରଳ ରେଖା ଆଉ ଏଇ ଭୂମି ଏମାନେ ସମାନ୍ତର କି? ତାହେଲେ ଦୁଇଟା ସରଳ ରେଖା କେତେବେଳେ ସମାନ୍ତର ହେବେ? ଯଦି ଅନୁରୂପ କୋଣ ସମାନ ହେଲା। ଆମେ କୋଣ ମାପିବା। ଦେଖ, ମୁଁ ଏଇଭଳି ଭାବରେ କୋଣ ମାପୁଛି। ଏଇଠି ଦେଖ, ଏଇଟା ହେଲା 50 60 ଡିଗ୍ରୀ, ଏଇଟା ବି ହେଉଛି 60 ଡିଗ୍ରୀ। ତାହେଲେ ଦେଖ, ଏ କୋଣ ଏ କୋଣ ସମାନ ହେଲା। ପୁଣି ଏପଟ କୋଣ ବି ଦେଖିବା, 70 70। ତାହେଲେ ଏ କୋଣ ଦେଖ, ଭଲ କି ଦେଖାଉଛି, ଏ କୋଣ ଏ କୋଣ ସମାନ ହେଲା, ଏ କୋଣ ଏ କୋଣ ସମାନ ହେଲା। କାହିଁକି? ଅନୁରୂପ କୋଣ। ଆଚ୍ଛା, ଅନୁରୂପ କୋଣ ସମାନ ହେଲେ କ'ଣ ହବ? ଅନୁରୂପ କୋଣ ସମାନ ହେଲେ ଏ ସରଳ ରେଖା ଏ ସରଳ ରେଖା ସମାନ୍ତର ହେଲେ। ବର୍ତ୍ତମାନ ଏ ବାହୁ, ଏଇ ଉପର ବାହୁକୁ ଆକୁ ସମଦ୍ୱିଖଣ୍ଡ କଲେ ଏଇଠି ଆସିଲା, ଆକୁ ଆମେ ଯୋଗ କରିଦେବା। ଦେଖ, ମୁଁ ଯୋଗ କରିଦେଉଛି, ଯୋଗ କରିକି ଉପରକୁ ଦେଖାଉଛି। ଦେଖ, ଯୋଗ ହେଇଗଲା, ଏମିତି ଦେଖେଇଲେ। ବର୍ତ୍ତମାନ ଦେଖ, ଇଏ ଥିଲା ଏଇଠୁ ଏତିକ 8, ଏ ପୁରା 8କୁ ପୁଣି ସମଦ୍ୱିଖଣ୍ଡ କଲି, କ'ଣ ହେଇଗଲା? 4। ପୁଣି ଆକୁ ଏମିତି ଯୋଗ କରିଦେବା, ତାହେଲେ ଇଏ ନିଶ୍ଚୟ ସମାନ୍ତର ହବ ଆ ସହିତ। ପୁଣି ଦେଖ, ଇଏ ଏଇଠୁ ଏତିକ 4, ଏଇଠୁ ଏତିକ 4 ହେଲା। ପୁଣି ଏଇଠୁ ଏତିକ ମୁଁ ସମଦ୍ୱିଖଣ୍ଡ କରିଦେବି, ଖାଲି ସମଦ୍ୱିଖଣ୍ଡ କରି କରି ନେଉଛି। ଦେଖ, ଏଇଠି ଆସିଗଲା, ଆକୁ ଯୋଗ କରିଦେବା, ତାହେଲେ ଏଇଠୁ ଏତିକ କ'ଣ ହେଇଗଲା? 2। ପୁଣି ଇଏ ହେଲା 2, ପୁଣି ଏଇଠୁ ଏତିକ ହେଲା 2, ପୁଣି ଆକୁ ସମଦ୍ୱିଖଣ୍ଡ କରିଦିଅ, ଏଇଠି ଆସିଲା, ଇଏ ହେଲା 1, ଇଏ ହେଲା 1।
ଭଲ କି ଦେଖ, ମୁଁ ଖାଲି ସମଦ୍ୱିଖଣ୍ଡ କରି କରି ଗଲି। ଇଏ ବି ହବ 8, ଏଇଟା ହେଇଗଲା 4, ଇଏ ହେଲା 2, ଇଏ ହେଲା 1, ଏପଟ ବି ହେଲା 1। ବର୍ତ୍ତମାନ ତମେ ଆଗରୁ ଯେଉଁ ପଢ଼ିଥିଲ ନାଇନ୍ଥ କ୍ଲାସ୍ରେ, କୌଣସି ତ୍ରିଭୁଜର ମଝି ବିନ୍ଦୁକୁ ଏପଟ ବାହୁର ମଝି ବିନ୍ଦୁ ସହ ଯୋଗ କଲେ ଇଏ ଇଏ ସମାନ୍ତର ହେବେ ଆଉ ଏ ଅନ୍ୟ ବାହୁକୁ ବି ସମଦ୍ୱିଖଣ୍ଡ କରିବ। ବର୍ତ୍ତମାନ ଆମେ ଦେଖିବା, ଏଇଭଳିଆ ଆଉ ଗୋଟେ ନେଇଗଲି। ବର୍ତ୍ତମାନ ଏଇଠି ଦେଖ, ମୁଁ ତ୍ରିଭୁଜଟା କଲି, ମୁଁ ଆଙ୍କି ଦେଉଛି ଟିକେ ସୁବିଧା ହେବ, ତାପରେ ତୁମକୁ ଦେଖାଉଛି। ମୁଁ ଖାଲି ଏତିକ ନେବି 1। ବର୍ତ୍ତମାନ ଆ ତଳ ପର୍ସନଟା ମୁଁ ମିଶେଇବା, 2 1 3, 4 3 7, 8 7 କେତେ ହେଇଗଲା? 15। ତାହେଲେ ଅନ୍ୟ ବାହୁଟା 15। ଏପଟେ ବି ମିଶେଇବା, 8 4 12, 2 14, 1 15, ଏପଟ ବି ହେଇଗଲା 15, ଏଇଟା ହେଲା 1। ବର୍ତ୍ତମାନ ଦେଖ, ଇଏ ଇଏ ସମାନ୍ତର, ଆମେ ମାପିଛେ ଏ କୋଣ ଏ କୋଣ। ବର୍ତ୍ତମାନ ଆମେ ଯଦି ପ୍ରୋଟ୍ରାକ୍ଟରରେ ମାପିବା ସମାନ ହେଉଛି। ତାହେଲେ ଦେଖ, ଇଏ ଇଏ ସମାନ୍ତର, ଇଏ ଇଏ ସମାନ୍ତର, ଏଇତିକ ବାହୁ ହେଲା 15, ଏ ବାହୁ ହେଲା 1। ଏପଟ ବାହୁ ଯାହା ହେଉଛି ଏପଟ ବାହୁ ସେଇଆ ହେଉଛି। ନାଁ ଦେଇଦିଅ ଏ ବି ସି, ଆ ନାଁ ଦେଇଦେଲ ଏକ୍ସ ୱାଇ। ବର୍ତ୍ତମାନ ଏକ୍ଜାକ୍ଟ ଏଇ ତ୍ରିଭୁଜଟା ମୁଁ ସେଇଭଳିଆ କଲି। ଦେଖ, ଏଇଠୁ ଏତିକ ତଳ ପର୍ସନ 15, ଏଇଟା ହେଇଗଲା 15, ଇଏ ହେଲା 1, ଇଏ ହେଲା 1। ମୁଁ ନାଁ ଦେଇଛି। ତାହେଲେ ଆମେ କହିବା A X by B X is equal to A Y by C Y। କେମିତି? 1/15, ଆର ପରିମାଣ ବି ହେଲା 1/15। ଦେଖ, 1/15, 1/15। ଆମେ ବାହୁର ଅନୁପାତ ନେଲେ। ବର୍ତ୍ତମାନ ତମେ 10th କ୍ଲାସ୍ରେ ଯେତେ ପଢ଼ିବ ସବୁ ଏଇ ଅନୁପାତ ଉପରେ ହିଁ ପଢ଼ିବା। ତାହେଲେ ଦେଖିଲ, ଏ ବାହୁର ଅନୁପାତ ଏ ବାହୁର ଅନୁପାତ ସମାନ ହେଲା। ଆଉ ତ୍ରିଭୁଜଟିର ଗୋଟିଏ ବାହୁର ମଝି ବିନ୍ଦୁ ଆମେ ନେଇନେ, ଅଲଗା ଅଲଗା ଭିନ୍ନ ଭିନ୍ନ ବିନ୍ଦୁ ନେଲେ ବାହୁ ଗୁଡ଼ିକ କ'ଣ ହେଲେ? ସମାନୁପାତୀ ହେଲେ। ଏଇଥିରୁ ଆମେ ଦେଖିବା କେମିତି ହେଉଛନ୍ତି, ଆମେ ମାପିକି ଦେଖିବା। ଏଇଟା ଦେଖ 1, ଏଇଠୁ ଏତିକ ହେଉଛି 15, ଏଇଟା ହେଉଛି 1, ଏଇଠୁ ଏତିକ ହେଉଛି 15। ତାହେଲେ ସମାନୁପାତିରେ ରହିଲେ। ବର୍ତ୍ତମାନ ଏଇଟା ମୁଁ ତୁମକୁ ଗୋଟେ କେଉଁ ଭଳିଆ ପ୍ରମାଣ ଦେଖେଇଲି, ଏଇଟା ଗୋଟେ ପରୀକ୍ଷା କରିକି ତୁମେ ପ୍ରମାଣଟା ଜାଣିଲ, କିନ୍ତୁ ଆର ଗାଣିତିକ ପ୍ରମାଣ ଆମେ କରିବା। ଦେଖ ଗାଣିତିକ ପ୍ରମାଣ କେମିତି ହେବ। ବର୍ତ୍ତମାନ ଦେଖ, ଯେଉଁଟା ଲେଖା ହେଇଛି ସେଇଟା ହେଲା ସାମାନ୍ୟ କଥନ। ଆମେ ଏଇ ସାମାନ୍ୟ କଥନ ଲେଖିଲେ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳ ରେଖା, ଯାହା ଲେଖା ହେଇଛି ତାକୁ ପଢ଼ିକି ଗୋଟେ ଚିତ୍ର ଆଗେ କରିଦେବା। ଗୋଟେ ତ୍ରିଭୁଜ କଲ, କୌଣସି ଏକ ବାହୁ ସହ ସମାନ୍ତର ସରଳ ରେଖା, ମନେକର ଏଇ ବାହୁ ସହ ଗୋଟେ ସମାନ୍ତର ସରଳ ରେଖା ଆମେ କଲେ ଏକ୍ସ ୱାଇ ସମାନ୍ତର ସରଳ ରେଖା, ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା। ଭିନ୍ନ ଭିନ୍ନ ବିନ୍ଦୁ ମାନେ ଏ ବାହୁର ମଝି ବିନ୍ଦୁ ନୁହଁ, ମଝି ବିନ୍ଦୁ ଛଡ଼ା ଅଲଗା ଅଲଗା ବିନ୍ଦୁ, ଯେଉଁଟା ମଧ୍ୟ ବିନ୍ଦୁ ନୁହଁ, ମଝି ବିନ୍ଦୁରେ ଛେଦ, ସରି, କୌଣସି ତ୍ରିଭୁଜର ଏକ ବାହୁ ସହ ଆ ସହ ସମାନ୍ତର, ଏ ବି ସି ଭୂମି ସହ ଏଇଟା ହେଲା ସମାନ୍ତର, ସମାନ୍ତର ସରଳ ରେଖା ଅନ୍ୟ ଦି ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ଏଇ ସରଳ ରେଖା ଦ୍ୱାରା ଯେଉଁ ଛେଦିତ ଅଂଶ ଗୁଡ଼ିକ କ'ଣ ହେବେ? ସମାନୁପାତୀ ହେବେ। ତାହେଲେ ତମକୁ ଦତ୍ତ କ'ଣ ଦେଲା? ଦତ୍ତ ଦେଲା ଏ ବି ସି ଗୋଟେ ତ୍ରିଭୁଜ, ଏକ୍ସ ୱାଇ ସମାନ୍ତର ବି ସି। ତମେ କ'ଣ ପ୍ରମାଣ କରିବ? ଏଇ ଛେଦିତ ଅଂଶ ଗୁଡ଼ିକ ସମାନୁପାତରେ ରହିବେ। A X by B X is equal to A Y by C Y ଆମେ କରିବା। ତେଣୁ ଏଇଟା କରିବା ପାଇଁ ତମକୁ ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ, କାରଣ ଯେତିକି ଆମକୁ ଦତ୍ତ ଦେଇଛି ତା ଦେହରେ ଆମେ ଏଇଟା ପ୍ରମାଣ କରିପାରିବା ନାହିଁ। ବର୍ତ୍ତମାନ ବି କୁ ୱାଇ ସହିତ ଯୋଗ କର, ସି କୁ ଏକ୍ସ ସହିତ ଯୋଗ କର। କ'ଣ କଲେ? ବି ୱାଇ ଓ ସି ଏକ୍ସ ଯୋଗ କର। ଏତିକି ବୁଝିଲ? ବର୍ତ୍ତମାନ ଆଉ କିଛି ନାହିଁ। ଆମେ ଏବେ ଦେଖିବା, ମୁଁ ଗୋଟେ ଏଇଭଳିଆ କରିଛି, ଏ ବି ସି ତ୍ରିଭୁଜ, ଏକ୍ସ ୱାଇ ସରଳ ରେଖା ଏମିତି ଏମିତି ଯୋଗ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜକୁ ସବୁ ତୁଳନା କରିବା। ମୁଁ ଉପର ଗୁଡ଼ା ଲିଭେଇ ଦେଉଛି, ନହେଲେ ଜାଗା ହେବନି। ବର୍ତ୍ତମାନ ଦେଖ, ଏଇଭଳିଆ ଅଛି, ମୁଁ ଏମିତି ନେଇଗଲି ଏ ବି ସି, ଏଇ ବଡ଼ ତ୍ରିଭୁଜଟା ଏଇଟା ହେଲା ଏକ୍ସ ୱାଇ। ଆମେ ନେଇଗଲେ, ନେଇଗଲା ପରେ ଆମେ ଦେଖିବା କ'ଣ ହେଉଛି। ଆମେ ଦେଖ ପ୍ରମାଣ ଏଠି କରିବା, କେଉଁ କେଉଁ ତ୍ରିଭୁଜକୁ ନେବା? ଏ ଏକ୍ସ ୱାଇ ତ୍ରିଭୁଜ ଓ ବି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ କ'ଣ ଦେଖିବା? କେଉଁ ତ୍ରିଭୁଜକୁ ଆମେ ନେଉଛେ ଦେଖ, ଏ ଏକ୍ସ ୱାଇ ତ୍ରିଭୁଜ, ବି ଏକ୍ସ ୱାଇ ତ୍ରିଭୁଜ ଏଇଭଳିଆ ଅଛି, ଏକ୍ଜାକ୍ଟ ଏଇଟା ହେଲା। କ'ଣ ଦେଖିଲ? ଭୂମି ଦେଖ ଏକ ସରଳ ରେଖାରେ ରହୁଛି ଆଉ ଶୀର୍ଷ ବିନ୍ଦୁ ହେଉଛି 1। ମୁଁ ଏମିତି କରିଦେଲି, ମୁଁ ତାର ଖଣ୍ଡେ ସେଠୁ ନେଇଗଲି, କ'ଣ ହେଲା? ଏଇଟା ୱାଇ, ଏଇଟା ଏ, ଏଇଟା ଏକ୍ସ, ଏଇଟା ବି, ଏଇଭଳିଆ ଅଛି। ଦେଖ, ଭୂମି ଗୋଟିଏ ସରଳ ରେଖାରେ ରହିଲା, ଶୀର୍ଷ ବିନ୍ଦୁ ହେଲା ୱାଇ, ତାହେଲେ କ'ଣ ହବ? ଉଞ୍ଚତା ସମାନ ହବ। ଦେଖ, ଏଇ ବଡ଼ ତ୍ରିଭୁଜରୁ ମୁଁ ଏଇ ତାର ଏଇଭଳିଆ ଅଛି, ମୁଁ ତାର ଏଇ ଫାଳେ ନେଇଗଲି, କ'ଣ ହେଲା? ଏକା ଭୂମି ଓ ଶୀର୍ଷ ଭୂମି ଏକ ସରଳ ରେଖାରେ ରହୁଥିବାରୁ ଏବଂ ଶୀର୍ଷ ବିନ୍ଦୁ 1 ହେଇଥିବାରୁ ତାର ଉଞ୍ଚତା କ'ଣ ହବ? ସମାନ ହବ। ତାହେଲେ ଆମେ କହିବା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ଉଞ୍ଚତା ସମାନ ତାହେଲେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ଏଇଟା ଆମେ ପଢ଼ିଥିଲେ। ଉଞ୍ଚତା ଯେହେତୁ ଏଇ ଦେଖ ଏଇଭଳିଆ ରହିଥିଲା, ଭୂମି ଗୋଟିଏ ସରଳ ରେଖାରେ ରହିବ, ଶୀର୍ଷ ବିନ୍ଦୁ 1 ହେଲେ ତାଙ୍କର ଉଞ୍ଚତା ସମାନ ହେବ। ଉଞ୍ଚତା ସମାନ ହେଲେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ସେମିତି ନେକ୍ସଟ ଆର ତ୍ରିଭୁଜ ନେବା, ଏ ଏକ୍ସ ୱାଇ ତ୍ରିଭୁଜ ଓ ସି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ ଏମିତି ଅଛି। ଏ ତ୍ରିଭୁଜ ଏ ତ୍ରିଭୁଜ ନେବା, ଦେଖ ଏକ୍ଜାକ୍ଟ ଏମିତି ଏଇଭଳିଆ ନେଇଛି। ଦେଖ ଏ ଏଇଟା ରହିଲା ଏକ୍ସ, ଏଇଟା ୱାଇ, ସି। ଦେଖ ଭୂମି ଗୋଟିଏ ସରଳ ରେଖାରେ ରହୁଛି, ଶୀର୍ଷ ବିନ୍ଦୁ ହେଲା ଏକ୍ସ, ତାହେଲେ ଉଞ୍ଚତା କ'ଣ ହବ? ମଧ୍ୟରେ ଉଞ୍ଚତା ବି ସମାନ ହବ। କାହିଁକି ସମାନ ହେଲା ବୁଝିଲ ତ? ଭୂମି ଗୋଟିଏ ସରଳ ରେଖାରେ ରହିଲା, ଶୀର୍ଷ ବିନ୍ଦୁ 1, ତାହେଲେ ଆମେ କହିବା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to A Y by C Y. ଏଇଟା ହେଲା 2। ତାହେଲେ ବୁଝିପାରିଲ? ବର୍ତ୍ତମାନ ଦେଖ ଏ ଦୁଇଟା ପାଇଲେ, ଆମେ ତୃତୀୟକୁ ଯିବା। କ'ଣ ଯିବା? ଏଇଟା ଦେଖ, ଦୁଇଟା ସମାନ୍ତର ସରଳ ରେଖାରେ ଭୂମି ହେଉଛି ଏକ୍ସ ୱାଇ, ଏଠି ଗୋଟେ ତ୍ରିଭୁଜ କରାଯାଇଛି, ଏଠି ଗୋଟେ ତ୍ରିଭୁଜ କରାଯାଇଛି, ଏଇଭଳିଆ ରହିଛି। ଦେଖୁଛି ପିଲାମାନେ, ମୁଁ ଗୋଟେ କରିଥିଲି। ହଉ, ଏଇଟା ଦେଖ, ଇଏ ସମାନ୍ତର, ଇଏ ଏକ୍ସ ୱାଇ ହେଉଛି ଗୋଟିଏ ଭୂମି ଉପରେ ଏ ତ୍ରିଭୁଜ ବି ହେଇଛି, ଏ ତ୍ରିଭୁଜ ବି ହେଇଛି, ତାହେଲେ ଏ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ସମାନ ହବ। ତାହେଲେ କୋଉ କୋଉ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା? ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to C X Y ତ୍ରିଭୁଜର କ୍ଷେତ୍ରଫଳ। କାହିଁକି? ଦୁଇଟି ସମାନ୍ତର ସରଳରେଖା ଆଉ ଏକା ଭୂମି ଉପରେ ଅବସ୍ଥିତ। ତାହେଲେ ବର୍ତ୍ତମାନ ଆକୁ ଆମେ ନେବା 3, ଏଇଟାକୁ ଆଉ ଥରେ ଆସ। ତାହେଲେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ସି ଏକ୍ସ ୱାଇ ଜାଗାରେ କ'ଣ ଲେଖିପାରିବା? ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to କ'ଣ ପାଇଲେ? ଏ ୱାଇ ବାଇ ସି ୱାଇ। ଏଇଟାକୁ ଆମେ 4 ବୋଲି କହିବା। ଆଚ୍ଛା, ଆର ମୂଲ୍ୟ ପ୍ରଥମେ କେତେ ଦେଇଛି? 1। ଏଇଠି କେତେ ଦେଇଛି? ସେଇ ମୂଲ୍ୟଟା ଏଠି ବସେଇବା। କ'ଣ ହେଇଗଲା? ଏ ୱାଇ ବାଇ ସି ୱାଇ।
ପ୍ରମାଣିତ ହେଲା। କେତେ ସହଜ ଦେଖିଲ। ତାହେଲେ ଆମର ଏଠି ତିନିଟା ଜିନିଷ ଲାଗିଲା। ଏଇ ତ୍ରିଭୁଜର ଏ ଭୂମି ହେଉଛି ଗୋଟେ ସରଳରେଖାରେ ରହିଲା, ଶୀର୍ଷ ବିନ୍ଦୁ ହେଲା ଏ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ, ତେଣୁ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ପୁଣି ଏ ତ୍ରିଭୁଜ ଏ ତ୍ରିଭୁଜ ନେଲେ ଭୂମି ଗୋଟେ ସରଳରେଖାରେ ରହିଲା, ଶୀର୍ଷ ବିନ୍ଦୁ 1, ତେଣୁ ଉଚ୍ଚତା ସମାନ ହେବ, ତେଣୁ କ୍ଷେତ୍ରଫଳର ଅନୁପାତ ହେଲା ଭୂମିର ଅନୁପାତ। ପୁଣି କ'ଣ ନେଲେ ଦେଖ, ଏକ୍ସ ୱାଇ ଭୂମି ଏ ଦୁଇଟା ସମାନ୍ତର, ଏଇ ଭୂମି ଉପରେ ଏ ତ୍ରିଭୁଜ ରହୁଛି, ଏ ଭୂମି ଉପରେ ଏ ତ୍ରିଭୁଜ ବି ରହୁଛି, ତାହେଲେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା। ତାହେଲେ ଏଇ ବି ଏକ୍ସ ୱାଇ ଜାଗାରେ ଆମେ ଯୋଉ ଏଇଟା ଜାଗାରେ ଏଇ ସି ଏକ୍ସ ୱାଇ ଜାଗାରେ ଆମେ କ'ଣ ଲେଖିଲେ? ବି ଏକ୍ସ ୱାଇ ଲେଖିଲେ। ଲେଖିଲା ପରେ ଆର ମୂଲ୍ୟଟା ଏଇଠି ଦିଆହେଇଛି A X by B X, ଏଠି ବସେଇଦେଲେ। ତାହେଲେ ଏଇଆ ହିଁ ପ୍ରମାଣ କରିବା ପାଇଁ ଦିଆହେଇଛି। ନେକ୍ସଟ କ୍ଲାସ୍ରେ ଦେଖିବ, ଆମେ ଆଉ ପଢ଼ିବା କିଛି ରହୁଛି। ବାଏ।